ଶ୍ରୀ ଶ୍ରୀ ଜଗତଗୁରୁ ଜଗତପିତା ବିଶ୍ୱ ବ୍ରହ୍ମାଣ୍ଡ ନାଥ ନାମରେ ଆନନ୍ଦ ଆନନ୍ଦମୟ ସାଗରେ ଉଲ୍ଲାସ ମନରେ ପଞ୍ଚମନକୁ ଆୟତ କରି ପିଲାମାନେ ମୋ ପ୍ରେମ ହରି ହରି।
ପିଲା ଦେବା ବାଦ୍ୟ। ପିଲା ବାଜବା।
ହରି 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 ବୋଲ।
ଆନବ ଯ, ଆନବ ଯ, ଭଲ ନି ହୁଏ।
ବୋଲ ପ୍ରେମାନନ୍ଦେ
ଗୁଟେ ହେଲେ ଚଲବା।
ହରି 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 ବୋଲ।
ଏ ପିଲା, ରହିଯା। ଦେମା ବାଦ୍ୟ। ଚନ୍ଦ୍ରସେନା ପାଟେ ଦେମା। ହଁ।
କେତେବେଲୁ?
ଏତେ ବେଲୁ ଦେମା।
ଆସୁ, ଆସୁ।
ପହିଲା ଠାରୁ ଟିକେ ନି ହେଲେ ନି ହୁଏ।
ହଁ, ହଉ, ହଉ। ଏ ବୋଲ ପ୍ରେମାନନ୍ଦେ ନିତାଇ ଗୌର।
ପ୍ରେମ ସେ। ତ ବାବୁ ସନ୍ତୋଷ।
ଆଜ୍ଞା।
ଆଜି ମୋର ସୌଭାଗ୍ୟ ପବିତ୍ର ପୁଣ୍ୟମୟ ଦିବସ।
ଆଚ୍ଛା, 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 ଆଚ୍ଛା।
ଏଇ ସୌଭାଗ୍ୟ ପବିତ୍ର ପୁଣ୍ୟମୟ ଦିବସରେ
ବେଶ। ହଁ, ହଁ।
ବାବୁରେ, ଚତୁଃପାର୍ଶ୍ୱରେ ଆବାଲ୍ୟ ବୃଦ୍ଧ ବନିତା ତରୁଣ ତରୁଣୀ ଶିକ୍ଷିତ ସମ୍ପ୍ରଦାୟର ଲୋକମାନେ ସମସ୍ତେ ଅଛନ୍ତି।
ଆଜ୍ଞା। ବେଶ, ବେଶ।
ସର୍ବପ୍ରଥମେ ବାବୁ ଶୂନ୍ୟ ଆସନରେ ବିଦ୍ୟମାନ କରିଛନ୍ତି ଯେ କି ସତ୍ୟନାରାୟଣ ସ୍ୱରୂପରେ।
ବେଶ, ବେଶ, ବେଶ। ଆଚ୍ଛା, ଆଚ୍ଛା।
ମାନସ।
ହଁ, ହଁ।
ସେଇ ସତ୍ୟନାରାୟଣ ଭଗବାନଙ୍କର ପଦାରବିନ୍ଦରେ ସର୍ବପ୍ରଥମେ ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ଶରଣାପନ୍ନ ଏବଂ ଅନନ୍ତ କୋଟି ନମସ୍କାର।
ଆଚ୍ଛା, ଆଚ୍ଛା। ବେଶ। ଆଚ୍ଛା। ବେଶ।
ତାପରେ ବାବୁ, ଉପସ୍ଥିତ ଥିବା ମୋର ମାତୃତୁଲ୍ୟ ପିତୃତୁଲ୍ୟ ସମସ୍ତଙ୍କର ହୃଦୟରେ ସେଇ ଭଗବାନ ବିଦ୍ୟମାନ କରିଛନ୍ତି।
ଆଜ୍ଞା। ହଁ, ହଁ।
ସମସ୍ତଙ୍କର ପଦାରବିନ୍ଦରେ ମୋର ଅନନ୍ତ କୋଟି ନତମସ୍ତକ ଏବଂ ଅନନ୍ତ କୋଟି ଦଣ୍ଡବତ।
ବେଶ, ବେଶ।
ବାବୁରେ।
ଆଜ୍ଞା।
କଥାରେ ଅଛି ରେ ବାବୁ।
କାଣା ଅଛି?
ଦିନେ ଦିନେ କରି ଗଣ୍ଡୁ ବୋଲେ 7 ଦିନକେ
ବେଶ। ଗୋଟିଏ ସପ୍ତାହ ହୋଇଥାଏ।
ହେନ୍ତା ଫେର ଦିନେ ଦିନେ ଗଲୁ ବୋଲେ 15 ଦିନକେ ଗୋଟେ ପକ୍ଷ ହେସି।
ପକ୍ଷ ହୋଇଥାଏ।
ଏନ୍ତା କରିକରି ଗଣିତେ ଯିବୁ ବୋଲେ ବହୁତ ସରିଯିବ।
ଆଚ୍ଛା, ଆଚ୍ଛା।
ଚାଲିଥିବା ନ।
ହଁ, ହଁ।
କାଁ ହେସି ଜାଣିଛୁ କାଁ?
ଆଜ୍ଞା।
ଦିନ ପରେ ରାତ୍ରି, ରାତ୍ରି ପରେ ଦିନ, ଏପରି ମହାବିଶ୍ୱ ସଂସାର ଚାଲିଛେ।
ଆଚ୍ଛା, ଆଚ୍ଛା।
ଆଗତନ, ଅପତନ ଏବଂ ପଳାୟନ।
ଆଚ୍ଛା।
ଏତେ କହି ନି ପାରବୁ।
ହଁ।
ସେଇ ବିଶ୍ୱ ବ୍ରହ୍ମାଣ୍ଡର ଜଗତକର୍ତ୍ତା ପରମେଶ୍ୱର କେଡ଼େ ସୁନ୍ଦର ହିସାବେ ତାର ସୃଷ୍ଟି ସଂସାର କରୁଛନ୍ ବାବୁ।
ଆଚ୍ଛା। ହଁ, ହଁ।
ତ ସେଇ ସଂସାର ମଧ୍ୟରେ ଗୋଟେ ସାମ୍ରାଜ୍ୟ ଦେଶ, ଯାହାର ନାଁ କି ବାବୁ ଭାରତ ଦେଶ।
ହଁ, ହଁ। ଭାରତ ଦେଶ।
ବାବୁ, ସେଇ ଭାରତ ଦେଶ ବର୍ତ୍ତମାନ 42ଟି ରାଜ୍ୟକୁ ନେଇକରି ଗଠିତ ହୋଇଛି।
ବେଶ।
ଏଟା ଜାଣିଛୁ କି?
ହଁ, ହଁ।
ତ ସେଇ 42ଟି ରାଜ୍ୟ ମଧ୍ୟରେ ଗୋଟେ ଗୋରା ପଞ୍ଚାୟତର ଗୋଟେ ଆଦର୍ଶ ପଲ୍ଲୀ ହଉଛେ ସିନ୍ଦୁଗୁରା ଗ୍ରାମ।
ଆଚ୍ଛା, ଆଚ୍ଛା।
ତ ସେଇ ସିନ୍ଦୁଗୁରା ଗ୍ରାମର ଅଭିନ୍ନତା କଣ ଅଛି ବାବୁ?
କଣ ଅଛି?
ତାର ପ୍ରକୃତିର ପ୍ରାକୃତିକ ସୁନ୍ଦର ସବୁଠୁ ମଧୁର ଲାଗେ ମତେ ତାର ନାଁ।
ଜନନୀ ଜନମ ମାଟି ଏଇ ମୋର ସବୁଠୁ ମଧୁର ଲାଗେ।
ଜନନୀ ଜନମ ମାଟି ଏଇ ମୋର ଗାଁ, ସବୁଠୁ ମଧୁର ଲାଗେ ମତେ ତାର ନାଁ।
ଜନନୀ ଜନମ ମାଟି ଏଇ ମୋର ସବୁଠୁ ମଧୁର ଲାଗେ।
ତା ଛାତିରେ ପାଦ ଦେଇ ଶିଖିଲି ଚାଲି, ଖେଳି ଖେଳି ଉଡ଼ାଇଲି କେତେ ବୁଲିବାଲି। ତା ଛାତିରେ ଛୁଆ ଦିନର କଥାଟା।
ମନେ ପକା।
ହଁ।
ଆମେ କେନ୍ତା ଲାଗୁଥୁ ନା, ଆର୍ କେନ୍ତା ମତେ ତମେ ମୁରକୁଟି କରି ଫିକି ଦଉଥିଲ।
ହଁ।
ତମକୁ ବି ମୁରକୁଟି କରିବି, ମୁଇଁ ବି ବହୁତ ଦୂର ତକ ଫିକୁଥିଲି।
ହଁ।
ଫେର ମିଶି ଯାଉଥିଲା।
ଫେର ମିଶି ଯାଉଥିଲା।
ଫେର କାଣା ହଉଥିଲା?
କାଣା ହଉଥିଲା?
ଖେଲୁଥିଲା।
ହଁ।
କାଣା ବୋଲୁଛେ?
କାଁ ବୋଲୁଛେ?
ତୁଳିଲି ମୁଁ କେତେ ଫୁଲ ଲୁଟି ଲୁଟି ଯାଇ।
ଯାଉ।
କାଣା ଅଛେ?
କାଣା ଅଛି?
ହେଥିଲାଗି ପୁଣି ମଧୁସୂଦନ ଦାସ ପଦଟେ ଉଲ୍ଲେଖ କଲେ।
କହିଲେ।
ମାତା ପିତା ଠାରୁ ସରଗ ରାଇଜେ, ମାତା ପିତା ଠାରୁ ସରଗ ରାଇଜେ,
ମାତା ପିତା ଠାରୁ ସରଗ ରାଇଜେ,
ବଡ଼ ଦେବତା କେ ନାହିଁ, ବଡ଼ ଦେବତା କେ ନାହିଁ।
ବଡ଼ ଦେବତା ଯେ ନାହିଁ।
ତାଙ୍କରି ଆଶିଷ ତାହା ଏକା ସିନା, ତାଙ୍କରି ଆଶିଷ ତାହା ଏକା। ଲା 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 ଲା।
ବେଶ ବେଶ ବେଶ।
ଲା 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 ରେ। ଲା ଲା ରେ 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 ରେ। ଏ ବିଲେ, ତତେ ଡାକୁଅଛେ ଗୋ ମା, ସବୁଦିନେ ଡାକୁଥିମି।
ଆଚ୍ଛା।
ମାକେ ପୁଅ କହୁଛେ, ଝାପି ରଖିଥା ମା ତୋର ପଣତ କାନି, ଝାପି ରଖିଥା ଗୋ ତୋର ପଣତ କାନି, ଝାପି ରଖିଥା
କାଁ ବୋଲୁଛେ?
ରଖିଥା
ରଖିଥା ଗୋ। ମହାମାୟୀ ମା ଗୋ ଜଗତ ଜନନୀ, ତୋର ପାଦେ ମୁଇଁ କରେ। ମହାମାୟୀ ମା ଗୋ ଜଗତ ତୋର ପାଦେ।